ପାଇଁ ଡରୁଛନ୍ତି ପାଣ୍ଡିଆନ ବାବୁ। ଜିଲ୍ଲା ପରେ ଜିଲ୍ଲା ବୁଲୁଛନ୍ତି, ଲୋକଙ୍କୁ ଦେଖିଲେ ଡରୁଛନ୍ତି। ନା କାହାରି ଗୁହାରି ଶୁଣୁଛନ୍ତି, ନା କାହାର ଆବେଦନ ପତ୍ର ରଖୁଛନ୍ତି। ପୁଣି ପାଣ୍ଡିଆନଙ୍କ ସାମ୍ନାରେ ଧକ୍କା ମରାମରି। ଗୁହାରି ଜଣାଇବାକୁ ଆସିଥିଲେ, କିନ୍ତୁ ଶୁଣିଲେନି ଗୁହାରି ଏବଂ ପୋଲିସ ବାବୁଙ୍କ ଧକ୍କାର ଶିକାର ହେଲେ ଏହି ଦିବ୍ୟାଙ୍ଗ ଯୁବକ। ଗତକାଲି ଭୋଗରାଇ ବ୍ଲକ ମନୋଜ ମନ୍ମଥ ସ୍ମାରକୀ ପୀଠକୁ ପରିଦର୍ଶନ ଆସିଥିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାଣ୍ଡିଆନ ବାବୁ ଯିବା ସମୟରେ ନିଜ ଗୁହାରି ଜଣାଇବା ପାଇଁ ପାଣ୍ଡିଆନଙ୍କ ଗାଡ଼ି ପାଖକୁ ଧାଇଁ ଧାଇଁ ଜଣେ ଦିବ୍ୟାଙ୍ଗ ଯୁବକ ଆସିଥିଲେ। ଯେତେ କାକୁତି ମିନତି ହୋଇ ଗୁହାରି କରିଥିଲେ ମଧ୍ୟ ପାଣ୍ଡିଆନଙ୍କ ଗାଡ଼ିରେ ଥିବା କର୍ମଚାରୀ ଓ ପୋଲିସ ଶୁଣିବାକୁ ସୁଯୋଗ ଦେଇନଥିଲେ। ଥରେ ଶୁଣୁନାହାନ୍ତି କ'ଣ କହୁଛନ୍ତି ଯୁବକ ଜଣକ।
ଦେଖା କରୁନାହାନ୍ତି କ'ଣ ପାଇଁ? ଆମର କିସ ପବ୍ଲିକ ଯେ ଡାକିଦେଲେ ସହିଂସା ଗୋଷ୍ଠୀ ସବୁ ଆସ, ସ୍ତ୍ରୀ ଲୋକମାନେ ଓ କିସ କିଏ ତାକୁ ମର୍ଡ଼ର କରିଦେବେ ତ ଆସୁଛନ୍, ସମସ୍ତଙ୍କ ଦୁଃଖ ସୁଖ କଥା ବୁଝିବେ। ଆରେ ଦେଖା କେମିତି ହେବ? ସବୁବେଳେ ପୁଲିସ ତ ଆମକୁ ଠେଲି ଠେଲି ମାରିଲେ, ତେଣୁ ପୁଲିସ ବାହିନୀ ନେଇକି ଆସୁଛନ୍। ବେ କିଛି ଲୋକର ଦୁଃଖ ସୁଖ କଥା ବୁଝନ୍ତୁ ଯେ ଲୋକ କି ଅସୁବିଧାରେ ଅଛି, କି ସୁବିଧାରେ ଅଛି। ଯଦି ମନ୍ତ୍ରୀ ପଦ ପାଇଲା ପରେ କୋଟି କୋଟି ଟଙ୍କା କମଉଛନ୍, ତେଣୁ ଆମ ଦୁଃଖ ସୁଖ ବି ବୁଝିବା ଆବଶ୍ୟକ ନା।
ଏମିତିକି ତାକୁ ଠେଲି ଠେଲି ବାହାର କରିଦେଇଥିଲେ। ତେବେ ଜନସାଧାରଣ ଦୁଃଖ ବୁଝିବା ବଦଳରେ ପାଣ୍ଡିଆନ କେବଳ ପୋଲିସ ବାହିନୀ ନେଇ ଆସି ସାବାସୀ ନେଉଛନ୍ତି ବୋଲି ଦିବ୍ୟାଙ୍ଗ ଯୁବକ ଜଣକ ଅଭିଯୋଗ କରିଛନ୍ତି।
ଆରେ ଦେଖା କେମିତି ହେବ? ସବୁବେଳେ ପୁଲିସ ତ ଆମକୁ ଠେଲି ଠେଲି ମାରିଲେ, ତେଣୁ ପୁଲିସ ବାହିନୀ ନେଇକି ଆସୁଛନ୍। ବେ କିଛି ଲୋକର ଦୁଃଖ ସୁଖ କଥା ବୁଝନ୍ତୁ।
ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ପାଣ୍ଡିଆନ ବାବୁ ସାଧାରଣ ଗରିବ ଲୋକଙ୍କୁ ଅଣଦେଖା କରୁଛନ୍ତି? ଯଦି ଲୋକଙ୍କ ସମସ୍ୟା କଥା ବୁଝିବାକୁ ଆସୁଛନ୍ତି, କାହିଁକି ନିଜେ ଦେଖା କରୁନାହାନ୍ତି? କ'ଣ ପାଇଁ ସବୁବେଳେ ମାଳମାଳ ସରକାରୀ କର୍ମଚାରୀଙ୍କୁ ନେଇ ଆସୁଛନ୍ତି? ଅନ୍ୟପଟେ ନିର୍ବାଚନ ଆସିଛି, ବାବୁଙ୍କ ଘନ ଘନ ଦେଖା ମିଳୁଛି। ନିର୍ବାଚନ ସରିଗଲେ କାହାରି ଦେଖା ମିଳିବ ନାହିଁ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଦେଖା ହେଲା କାହିଁ? ସେ ତ ଓହ୍ଲେଇଲେ, ସେପଟେ ଦେଇ ତ ପଳେଇଲେ। ଭୋଟ କଥା ଏଇଟା ଇଲେକ୍ସନ ଆସିଛି ପାଇଁ ସମସ୍ତଙ୍କର ଦେଖା ମିଳୁଛି। ଇଲେକ୍ସନ ସରିଲେ ତ ଆଉ କାହାର ଦେଖା ମିଳିବନି। ଆମର ଯିବା ପାଣ୍ଡିଆ ସାରଙ୍କୁ କହିତେ।
ସେଇଭଳି ଗତକାଲି ଆଉ ଏକ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଘଟଣା ଦେଖିଲେ ଆପଣ କହିବେ ଆମ ରାଜ୍ୟରେ କେତେ ନାରୀ ସୁରକ୍ଷିତ। ଥରେ ଦେଖୁନାହାନ୍ତି ଏ ମହିଳା ଜଣଙ୍କୁ, ପୋଲିସ ବାବୁମାନେ ପାଣ୍ଡିଆନଙ୍କ ସାମ୍ନାରେ ଟଣାଓଟରା କରୁଛନ୍ତି। ବାଲେଶ୍ୱର ଭୋଗରାଇରୁ ପ୍ରଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।